ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। LTR apply ଆପଣମାନେ ଜାଣିଛନ୍ତି, 30/10/2024ରୁ ଷ୍ଟାର୍ଟ ହେଉଛି ଏବଂ 2/12/2024 ଶେଷ ହେବ। କିଛି ଭୁଲଭାଲ କରୁଛନ୍ତି, ଏଡ଼ିଟ୍ କରିବେ, 4/12/2024। ଏକଥା ମୁଁ ଆପଣଙ୍କୁ କହିବାକୁ ଚାହେଁନି, ଏହାର ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି। ମୁଁ ଆପଣଙ୍କୁ ଆଜି କଥା ହେବାକୁ ଆସିଛି ଯେ କାଷ୍ଟକୁ ନେଇକି ଆପଣମାନେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବେ ଏବଂ ଗଭର୍ଣ୍ଣମେଣ୍ଟରେ ଏଠି କ'ଣ ଭୁଲ ଅଛି, ସବୁକିଛି ଡିଟେଲ୍ସରେ ଆମେ ଆନାଲିସିସ୍ କରିବା ଏବଂ ଆମେମାନେ ବର୍ତ୍ତମାନ କ'ଣ କରିବା ଉଚିତ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କମାନଙ୍କ ସହିତ ଡିସ୍କସନ୍ କରିବି। ତ ଚାଲନ୍ତୁ, ସେକ୍ସନକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଏସବୁ ଡିସ୍କସନ୍ କରିବା ପୂର୍ବରୁ ଅଲରେଡ଼ି କ୍ଲାସେସ୍ ଚାଲିଛି ଫ୍ରି ଅଫ୍ କଷ୍ଟରେ। ଷ୍ଟଡି ଷ୍ଟାର୍ଟ ତରଫରୁ ଗୋଟେ କ୍ଲାସ୍, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେଇଯାଇଛି, ଆପଣ ଦେଖିପାରିବେ। ପ୍ରତ୍ୟେକ ଦିନ କ୍ଲାସେସ୍ ହେବ। ଆଜି ସଣ୍ଡେ ଥିଲା, କେବଳ ବନ୍ଦ ଥିଲା। ବର୍ତ୍ତମାନ ଚାଲନ୍ତୁ ଯିବା ୟା ରିଗାର୍ଡ଼ିଂ, କାଷ୍ଟ ସାର୍ଟିଫିକେଟ୍ ରିଗାର୍ଡ଼ିଂ। କାଲି ମୁଁ ବାହାର ବିଏଡ଼୍ ପିଲାଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ପ୍ରଥମ କଥା, କାଷ୍ଟ ସାର୍ଟିଫିକେଟ୍ କଥା ଯେଉଁ ମେନସନ୍ ଅଛି, ଆପଣମାନେ ଦେଖିବେ ଏଠି କ'ଣ ମେନସନ୍ ଅଛି ନା SC ST ଯେଉଁ ପିଲାମାନେ ହେଇଥିବେ, ସେମାନଙ୍କର ଯେଉଁ ଅନଲାଇନ୍ ଥ୍ରୋରେ ଯେଉଁଟା ବାହାରେ ବାରକୋଡ଼ ଯେଉଁଟା ଥିବ, ସେଇ ବାଲା ସାର୍ଟିଫିକେଟ୍ ସମସ୍ତଙ୍କୁ, ସେ SEBC ହୁଅନ୍ତୁ, SC ହୁଅନ୍ତୁ, ST ହୁଅନ୍ତୁ, ସମସ୍ତେ ସେ ସାର୍ଟିଫିକେଟ୍ ଦରକାର। SC STଙ୍କ କଥା କିଛି ଆଉ ମେନସନ୍ ନାହିଁ, ତାଙ୍କର ଯେବେ ବି ବାହାରିଥିବ ହେଇପାରିବ। କିନ୍ତୁ SEBCଙ୍କ ପାଇଁ ଗୋଟେ ଆପଣଙ୍କର ଟାର୍ଗେଟ୍ କରିଦିଆଗଲା କି ଗୋଟେ ବର୍ଷ ପୂର୍ବରୁ ସାର୍ଟିଫିକେଟ୍ ବାହାରିଥିବା ଦରକାର। ପ୍ରୋବ୍ଲେମ୍ ଏବେ କ'ଣ? ବର୍ତ୍ତମାନ କଥା ମୁଁ ଯଦି କହିବି ଆପଣମାନଙ୍କୁ, ରୁଲ୍ ଅଛି ଗଭର୍ଣ୍ଣମେଣ୍ଟର, ଆପଣମାନେ କରିଛନ୍ତି 3 ବର୍ଷ। ତେବେ କେଉଁ ରୁଲ୍ ହିସାବରେ ଆପଣମାନେ ତାକୁ ଭାଙ୍ଗିଦେଲେ? ଆପଣ ମନ ଇଚ୍ଛା ଆପଣମାନେ ଚେଞ୍ଜ କରିଦେଲେ। ଯଦି କଲେ, ପୂର୍ବରୁ କରିବାର ଥିଲା, ଆଗରୁ କିଛି ଜଣେଇବାର ଥିଲା ପିଲାଙ୍କୁ। ବର୍ତ୍ତମାନ କ'ଣ କ'ଣ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିବେ ଆଗକୁ ଶୁଣନ୍ତୁ, ମୁଁ କାହିଁକି ଏ କଥା ଉଠେଇଛି। ଆପଣମାନେ ଯେଉଁ ବର୍ତ୍ତମାନ କାଷ୍ଟ ସାର୍ଟିଫିକେଟ୍ କାଢ଼ିବାକୁ ଯିବେ, ଠିକ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଇଦିଆଯାଇଛି ଡ୍ୟୁରେସନ୍ 15 ଦିନ। କେତେ ପ୍ରକାର ପିଲାମାନେ ଫେସ୍ କରିବେ ପ୍ରୋବ୍ଲେମ୍ ଦେଖନ୍ତୁ। 15 ଦିନରେ ସାର୍ଟିଫିକେଟ୍ ଯେଉଁ ଡେଡ଼ଲାଇନ୍ ଆପଣ ଆପ୍ଲାଏ କରିଦେବେ, ଦିଆଯିବ, କ୍ୟାନସେଲ୍ ମାରିଦେବେ, ଠିକ୍ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ଦିନ ଯେଉଁମାନେ ଜନସେବା କେନ୍ଦ୍ରରେ ଯେଉଁ ଆପ୍ଲାଏ କରନ୍ତୁ ଯାଇକି, ନିଜେ ତ ଆପ୍ଲାଏ କଲେ କ୍ୟାନସେଲ୍ ତ କରିବେ, ଆପଣ ଜନସେବା କେନ୍ଦ୍ରରେ ଯାଇକି କରନ୍ତୁ, କେତେଥର କ୍ୟାନସେଲ୍ ହୁଏ ଆପଣମାନେ ସମସ୍ତେ ଜାଣିଥିବେ। ଅର୍ଥାତ୍ ସେଇଠି କ'ଣ ପାଇଁ କ୍ୟାନସେଲ୍ କରନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ, ମୁଁ ବାରମ୍ବାର କହିବାର କୌଣସି ଆବଶ୍ୟକତା ନାହିଁ ତା ଭିତରେ। ଏବଂ କିଛି ପିଲାଙ୍କର ଏମିତି ଇସ୍ୟୁ ଥାଏ ଯେ ଆପଣମାନେ ଧରି ନିଅନ୍ତୁ ଆପଣଙ୍କର ଅରିଜିନାଲ୍ ପୈତୃକ ସମ୍ପତ୍ତି ଗୋଟେ ଜାଗାରେ ଅଛି ଏବଂ ଆପଣଙ୍କ ବାପା ଜବ୍ କରନ୍ତୁ ବା କୌଣସି ବି କାରଣ ବା ବିଜନେସ୍ କରନ୍ତୁ, ଆପଣ ଆଉ ଗୋଟେ ଜାଗାରେ ଆସିକି ଏଷ୍ଟାବ୍ଲିଶ୍ ହେଇଯାଇଛନ୍ତି, ଜାଗା କିଣିକି ସେଇଠି ଘର କରିକି ରହିଯାଇଛନ୍ତି ଅଲରେଡ଼ି, ସେଇଠି ରେସିଡେଣ୍ଟ ଆପଣଙ୍କର ହେଇଯାଇଛି। କିନ୍ତୁ ଯେତେବେଳେ କାଷ୍ଟ କାଟୁଛନ୍ତି, ଏଇଠୁ ପୁଣି ରିପୋର୍ଟ ଆସିବ, ସେତେବେଳେ ଏ RI, ସେ RI, ଏ ପ୍ରୋବ୍ଲେମ୍ ଗୋଟେ। ସେକେଣ୍ଡ, ଯିଏ ବାହା ହେଇଯାଇଥିବ ଝିଅଟେ, ସେ ଶାଶୁଘରେ ଏ ସେ ଦୁଇଟା RI ପାଖରୁ ରିପୋର୍ଟ ଆସିବ। ଏଇସବୁ ପ୍ରୋବ୍ଲେମ୍ ଭିତରେ ଆପଣମାନେ ଫସିବେ। ଏବଂ ଆପଣମାନଙ୍କୁ ଯଦି ମୁଁ କହିବି ବର୍ତ୍ତମାନ ପ୍ରିପାରେସନ୍ କରିବେ ନା, ଏଇସବୁ ଧନ୍ଦାରେ ପଡ଼ିବେ। ଏବଂ ଯଦି କୁହାଯାଏ ଗୋଟେ ପିଲାଟେ ଜାଣିଛି 3 ବର୍ଷ ଅଛି, ତେଣୁ ସେ ଆଗରୁ କାଢ଼ିନି, 3 ବର୍ଷ ଆଗରୁ ସେ କାଢ଼ିବ। ତେଣୁ ଆପଣମାନେ ଆଗରୁ ଜଣାଇବା କଥା, ଯଦି ଓଡ଼ିଶାରେ ବର୍ତ୍ତମାନ SEBC 3 ବର୍ଷ ଭ୍ୟାଲିଡ଼ ଅଛି, ଆପଣମାନଙ୍କ ଗୋଟେ ବର୍ଷ ଦେବାର କ'ଣ କାରଣ ଏଇଠି ଥିଲା? ସେକେଣ୍ଡ କଥା, ଆପଣମାନେ ଚାଲନ୍ତୁ, ଆପଣମାନେ ଯଦି ଯିବେ ବର୍ତ୍ତମାନ ଦେଖିବେ, ଯଦି ବି ଗୋଟେ ବର୍ଷ ମାଗାଗଲା, ଠିକ୍ ଅଛି, ଗୋଟେ ବର୍ଷ ଆପଣ ମାଗିଦେଲେ, ପିଲାମାନେ କାଢ଼ିବେ, ଆପଣମାନେ ଦେଇଦେଲେ ଗୋଟେ ଡେଡ଼ଲାଇନ୍ ଦେଇଦେଲେ, ଲାଷ୍ଟ ଯେଉଁ ତାରିଖ ଅଛି ସେଇ ତାରିଖ ଭିତରେ ଆପଣଙ୍କର ବାହାରିଥିବା ଦରକାର, ଗୋଟେ ମାସର ବର୍ଷର ହେଇଥିବା ଦରକାର। ଯିଏ ତ ଏବେ ବର୍ଷର ଭିତରେ କାଢ଼ିଛି କିଛି ଅସୁବିଧା ନାହିଁ, 2 ବର୍ଷ ପୂର୍ବରୁ କାଢ଼ିଛି ମାନେ ବା ବିକଳ ହେଇକି ଦୌଡ଼ିବ କେବଳ RI office, ତହସିଲ ଅଫିସ୍ ଦୌଡ଼ିବ। ଯେତେ ଦିଅନ୍ତୁ ୟା ପାଖକୁ, ଯାହା କ୍ଷେତ୍ରରେ RI ପାଖକୁ ଭେରିଫିକେସନ୍, RI ମାନେ ତ କେବେ ଆସିକି ଭେରିଫିକେସନ୍ କେଠି କରୁଛନ୍ତି, ଆସିକି କାହା ଘରେ ଆସିକି କରୁଛନ୍ତି? ଠିକ୍ ଅଛି, ଏଟା ତ ସମସ୍ତେ ଜାଣିଛନ୍ତି। ଆଉ ସରକାର କହିଲେ କିଛି ଏଠି ଫରକ ପଡ଼ିବନି। ତେଣୁ ବର୍ତ୍ତମାନ ପିଲାଙ୍କ ପରିସ୍ଥିତି, ବର୍ତ୍ତମାନ ପିଲାମାନେ ପ୍ରିପେୟାର, ଆପଣମାନେ ଜାନୁଆରୀ ଫେବୃଆରୀ ମାସ କେବେ ବି ଏକ୍ଜାମ୍ ହେଇପାରେ। ପିଲାମାନେ ଯିଏ ପିଲା ପ୍ରିପାରେସନ୍ କରିବ ନା, ଆପଣମାନଙ୍କର ଏଇ ଯେଉଁ କାଷ୍ଟ ସାର୍ଟିଫିକେଟ୍ ପାଇଁ ଦୌଡ଼ୁଥିବ, ଏଠୁ ସେଠୁ ସେଠୁ ଏଠୁ ଦୌଡ଼ୁଥିବ, ଯାହାର ଡିଷ୍ଟାନ୍ସ ହେଇଥିବ ତାର କେତେ ସାରା ବହୁତ SEBC certificate. ଆପଣମାନେ ଭାବନ୍ତୁନି ଜଣଙ୍କର ଗୋଟେ ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ ଥିବ। ଆପଣଙ୍କ 3 ବର୍ଷ ଅଛି, ଯଦି 3 ବର୍ଷ ଜଣଙ୍କର ପୁରିଯିବ ତା ଆଗରୁ ସେ କାଢ଼ିକି ରଖିବ। କିମ୍ବା ଆପଣମାନେ ଯଦି ବି ଦେଲେ ଡେଡ଼ଲାଇନ୍, ଆପଣମାନେ ହଁ ଏକ୍ଜାମ୍ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ସେଇ ଭିତରେ ବାହାରିବା ଦରକାର। ଗୋଟେ ବର୍ଷ ପୂର୍ବରୁ ଗୋଟେ ଦେଇଥିଲେ ସେ ଗୋଟେ କଥା, କିନ୍ତୁ ଆପଣମାନେ ଗୋଟେ ଡେଡ଼ଲାଇନ୍ ଦେଇଦେଲେ, ବାଇଚାନ୍ସ ଧରିନିଅନ୍ତୁ ଜଣେ ପିଲା ସେଇ ଭିତରେ କାଢ଼ି ପାରିଲାନି, କୌଣସି କାରଣରୁ ପ୍ରୋବ୍ଲେମ୍ ହେଇଗଲା, କ୍ୟାନସେଲ୍ ଥରେ ଖଣ୍ଡେ ହେଇଗଲା କି ଏବେ ଢେର ପିଲା ବର୍ତ୍ତମାନ ନଜର ହିଁ ଏଇଟା ପକାଇବେନି, ଠିକ୍ ଅଛି। ଜାଣିଲା ବେଳକୁ 15 ଦିନ ହେଇଯାଇଥିବ, ସେ 15 ଦିନ ଆପ୍ଲାଏ କରିବେନି। ବହୁତ ସାରା ପିଲା ଡିଭିରେ କଟିବେ ଏଇ କାରଣରୁ, ଠିକ୍ ଅଛି। ମାନେ ତ ଛୋଟ ଦେଖାଯାଉଛି, କିନ୍ତୁ ସେତେବେଳେ ଏଇଟା ଫ୍ୟୁଚର୍ ଏତେ ବଡ଼ ଗୋଟେ ହେବ, ଆପଣ ବୁଝିପାରିବେ। ହଁ, ସମସ୍ତେ ୟୁଟ୍ୟୁବରେ କହୁଛନ୍ତି, ସମସ୍ତେ ୟାକୁ ଏତେ ନଜର ପକାଇବେନି। ହଁ, ଠିକ୍ ଅଛି, caste certificate, caste certificate, caste certificate ସମସ୍ତେ ମାଇଣ୍ଡ ଅଛି 3 ବର୍ଷ, ଏସବୁ ଇସ୍ୟୁ ଆସିବ। ତେଣୁ ଏହାର ଛୋଟ ଯଦି ମୁଁ ଗୋଟେ ସଲ୍ୟୁସନ୍ କହିପାରିବି, ଆପଣମାନଙ୍କୁ ଟ୍ୱିଟ୍ କରିପାରିବେ, ଠିକ୍ ଅଛି। OSSCର ଆପଣମାନେ ଜାଣିଛନ୍ତି, ଅଭିସାରଙ୍କୁ ଟ୍ୱିଟ୍ କରିପାରିବେ, ଠିକ୍ ଅଛି। କାରଣ ୟା ଉପରେ ଅଛି 3 ବର୍ଷ ଅଛି, କାହିଁକି ଗୋଟେ ବର୍ଷ କରାହେଇଛି? ଯଦି ବି କରାହେଇଛି, ଡକୁମେଣ୍ଟ ଭେରିଫିକେସନ୍ କରାହେଇଛି, ତ ୟାକୁ ଗୋଟେ ରିଗାର୍ଡ଼ିଂ ଚେଞ୍ଜ କରିହେବ, କୌଣସି ଅସୁବିଧା ନାହିଁ ଯେ ଚେଞ୍ଜ କରିବେନି, ରିକ୍ୱେଷ୍ଟ କରିପାରିବେ। ତ ମୁଁ କାଲି ଟ୍ୱିଟ୍ କରିବି, ଆପଣମାନେ ତାକୁ ରିଟ୍ୱିଟ୍ କରିପାରିବେ। ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି ଏବଂ ଆପଣ ବି ନିଜ ତରଫରୁ କରିପାରିବେ, CMକୁ କରିପାରିବେ। କାରଣ ଯାହା ରୁଲ୍ ଅଛି ସେଇ ଅନୁସାରେ ଚାଲୁ, ସବୁଗୁଡ଼ିକ ଗୋଟେ ଚାଲିଛି। ଇଏ ସବୁବେଳେ ଆପଣମାନେ ଦେଖିବେ ଟିଚିଂ ପୋଷ୍ଟରେ ସବୁଥିରେ ଏମିତି ବୋଝ ଦେଇଦେବେ ପିଲାଙ୍କ ଉପରେ, ସବୁବେଳେ କନ୍ଦଳକୁ ବସିବେ। ଏଠି ଗୋଟେ କିଛି କାରଣ ନାହିଁ, ୟା ଭିତରେ ଗୋଟେ କନ୍ଦଳ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ନେଇକି।
ତେଣୁ ଏଇ ଭିଡ଼ିଓରେ ମୋ ପାଇଁ ସଜେସନ୍ ଏତିକି ରହିବ, ଆପଣମାନେ କମ୍ ସେ କମ୍ ଟ୍ୱିଟ୍ଟେ କରନ୍ତୁ, କମ୍ ସେ କମ୍ ଚେଞ୍ଜେସ୍। ଆପଣମାନେ ଭାବନ୍ତୁନି ଯେ 30 ଦିନ ଭିତରେ ବାହାରେ ପସିବଲ୍ ହେଇଯିବ। ସମସ୍ତେ ଯଦି ଏଇ ବର୍ତ୍ତମାନ ଏଇ ଆରି ପାଇଁ ଦୌଡ଼ିବେ, ଠିକ୍ ଅଛି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ପାଇଁ ଦୌଡ଼ିବେ, ତ ଅଟୋମେଟିକାଲି ଭିଡ଼ ହେବ। ଏବଂ ତା ଭିତରେ ବହୁତ ସାରା କଥା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି କାଷ୍ଟ ସାର୍ଟିଫିକେଟ୍ କେମିତି ଲେଟ୍ ହୁଏ ଏବଂ କ'ଣ ଆପଣ ଫ୍ରି କହୁଛନ୍ତି, କିନ୍ତୁ କେତେ ଖର୍ଚ୍ଚ ହେବ ସମସ୍ତେ ଜାଣିଛନ୍ତି। 500 ଟଙ୍କା ମିନିମମ୍ ତ ଖର୍ଚ୍ଚ ହେବନି, ଠିକ୍ ଅଛି। ଏଠି ଜନସେବା କେନ୍ଦ୍ରରେ ଯିବେ, ଏଠି ତାକୁ ଧରିବେ, ୟାକୁ ଧରିବେ, ଚାଲନ୍ତୁ ସେ କଥା। ତ ନିଶ୍ଚିତ ଭାବରେ ୟାକୁ କମ୍ ସେ କମ୍ ଟିକେ ୟାକୁ ରିଲାକ୍ସ ଦେବା କଥା। ଯଦି ଗୋଟେ ମାସ ଭିତରେ 15 ଦିନ ଡ୍ୟୁରେସନ୍ ଦିଆହେଉଛି, କିନ୍ତୁ ତା ଭିତରେ ବହୁତ ସାରା କଥା ଥାଏ, ପ୍ରୋବ୍ଲେମ୍ ବହୁତ ସାରା ଆସେ, ବହୁତ ସାରା ପିଲାଙ୍କ ପ୍ରୋବ୍ଲେମ୍ ଆସିବ। ଆପଣମାନେ ବର୍ତ୍ତମାନ ବୁଝିପାରୁନାହାନ୍ତି, ଯେତେବେଳେ କାଢ଼ିବେ ସମସ୍ତେ ସେସବୁ ବୁଝିପାରିବେ। ତେଣୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ୟାକୁ କ'ଣ ଯଦି ବି ଦିଆହେଉଛି ନୂଆ, ତ ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ଦିଆଯାଉ, DV ବେଳକୁ ଦିଆଯାଉ, ନହେଲେ ଯେମିତି 3 ବର୍ଷରେ ଯାଉଛି, ଜଣେ କାଢ଼ିକି ରଖିବ, 3 ବର୍ଷ ପୂର୍ବରୁ ଜାଣିଛି, 3 ବର୍ଷ ପୂର୍ବରୁ କାଢ଼ିକି ରଖିବ। ତ ଆପଣମାନେ ଟ୍ୱିଟ୍ କରିପାରିବେ ସମସ୍ତେ, କିମ୍ବା ମୁଁ କାଲି ଗୋଟେ ଟ୍ୱିଟ୍ କରିବାର ଭିଡ଼ିଓ ନେଇକି ଆସିବି। ଯଦି କେମିତି କରନ୍ତି ଜାଣିନାହାନ୍ତି, ରିଟ୍ୱିଟ୍ ଆପଣମାନେ କରିପାରିବେ, ମୁଁ ସେଟା କମେଣ୍ଟ ବକ୍ସରେ ଦେଇଦେବି। ଏ ଭିଡ଼ିଓ ମୁଁ ୟାକୁ ବେଶୀ ଲେନ୍ଥି କରିବିନି। ଏବଂ କାଲି ମୁଁ ଗୋଟେ ଭିଡ଼ିଓ ଆଣିବି, ଯେଉଁମାନଙ୍କର ବାହାର BEd ଅଛି, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର, କେମିତି କ'ଣ କରିବେ, ସବୁ କିଛି ଡିଟେଲ୍ସ ଭିଡ଼ିଓ ମୁଁ କାଲି ଗୋଟେ ଆପଣମାନଙ୍କ ପାଇଁ ନେଇକି ଆସିବି। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.